ହ୍ୟାଲୋ, ହାଇ, ନମସ୍ତେ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ YouTube channel Beautiful Life and ହ୍ୟାପିନେସ୍ରେ ସ୍ୱାଗତ। ଆଜି ଲାଷ୍ଟ ଡେ, ବୁଧବାର 15 ନଭେମ୍ବର। ଦିୱାଲି ଥିଲା 12 ତାରିଖ, ତାପରେ 3 ଦିନ ରହିଯାଇଥିଲା। ଆଜି 15 ତାରିଖ, ଆଜି ଲାଷ୍ଟ ବାଲେଶ୍ୱରରେ ମୋ ଘରର ଆଜି ଲାଷ୍ଟ ଦିନ। ଆଜି ଯାଉଛି ପୁଣି ରାଉରକେଲା କର୍ମକ୍ଷେତ୍ରକୁ। ବ୍ୟାଗ୍ ପ୍ୟାକିଂ ସରିଯାଇଛି। 7:15ରେ ବସ୍ ଅଛି, କାରଣ ଯେହେତୁ ବାଲେଶ୍ୱରରୁ ଗୋଟେ ଦୁଇଟା ବସ୍ ଯାଉଛି, ତ ଆଜି ହିଁ ଯିବା। ଚାଲ ଯିବା। ଏବେ ଆମେ ସମସ୍ତେ ମିଶିକିରି ଖାଉଛେ ଖାଇବା, କାରଣ ଆଜି ମୁଁ ପଳେଇ ଆସିବି ତ ସେଥିଲାଗି। ଏଇଠି ହେଇଛି ଭାତ, ଡାଲମା, ସକାଳର ବଡ଼ି ଚୁରା, ଶାଗ ଭଜା, ତାପରେ ଜହ୍ନି ଆଳୁ ତରକାରୀ, ଉଲ ଚଟଣି। ଏ ପିଲାକୁ ଖାଇବାକୁ ବହୁତ କଷ୍ଟ, ତା ଜୀବନର ସବୁଠୁ ବୋଧେ କଷ୍ଟ ସେ ଖାଇବାଟା। ଏମିତି ଯେଉଁ ଦେଖାହେଉଛି, ସେମାନେ ଠାକୁର କାମ କରୁଛନ୍ତି ନା, କାର୍ତ୍ତିକେଶ୍ୱର ପୂଜା ଅଛି ଆଜି 17 ତାରିଖର। ଏଇଟା 2 ଦିନ ପଛର ଇଏ। ସେ ତାଙ୍କ ଖାଇବାଟା ଦେଖ ବାସ୍, କେତିକି ଭାତ ପେଟ ଭିତରୁ ପାଟି ଭିତରୁ ଯାଉଛି ସେ ଭଗବାନ ଜାଣନ୍ତି। ଠିକ୍ ଅଛି, ଚାଲନ୍ତୁ ଖାଇବା। ଖାଇସାରିକିରି ପୁଣି ପ୍ୟାକିଂ କରିକିରି ଯିବି, କାରଣ ମୁଁ ପଳେଇ ଆସିଛି ରାଉରକେଲା। ସେ କ'ଣ କହୁଛି ସେ ହିଁ ଜାଣିଥିବ। ସେ ଯେତିକି ଭାତ ସେ ଗୋଳେଇଛି, ସେ ସେତିକି ହିଁ ଖାଇବ। ଇଏ ମୋ ଭାଇ, ତାପରେ ଦୀପକ। ଏମାନଙ୍କୁ ଖାଇବା ଦେଖିଲେ ବିନା ମୋବାଇଲରେ ଖାଇବା ହେଇପାରେନି କେତେବେଳେ ବି।